ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟର ବିଦଗ୍ଧ କବିମାନଙ୍କର ଅନବଦ୍ୟ ରଚନା ଏବଂ ସେମାନଙ୍କର ଈଶ୍ୱରଙ୍କ ନିକଟରେ ସମର୍ପିତ ହୋଇଥିବା ଜୀବନ ଏ ଜାତିକୁ ଯେଉଁ ବାର୍ତ୍ତା ଦେଇଛି, ଯେଉଁ ଉଦନ୍ତ ଦେଇଛି ଏବଂ ଏ ଜାତିକୁ ଯେଉଁ ସଂକେତ ଦେଇଛି, ତାହା ଏ ଜାତିର ତାର ଅସ୍ମିତାର ଏକ ପରିଚାୟକ ହୋଇ ଆସିଛି ଏଯାବତ୍। ସେହି ବରେଣ୍ୟ କବିମାନଙ୍କର ଜୀବନୀ ଏବଂ ରଚନାକୁ ନେଇ, ସେମାନଙ୍କର ସୃଷ୍ଟି ଓ ଦୃଷ୍ଟିକୁ ନେଇ ଏ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ସୁନ୍ଦର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ପଞ୍ଚସଖା ସାହିତ୍ୟର ବରେଣ୍ୟ ସାଧକ କୃପାସିଦ୍ଧା ମତ୍ତ ବଳରାମ ଦାସ। ପଞ୍ଚସଖା ସାଧକମାନଙ୍କ ମଧ୍ୟରେ ଯିଏ ବୟୋଜ୍ୟେଷ୍ଠ ଥିଲେ ଏବଂ ଯାହାଙ୍କର ବିବିଧ ରଚନା ଓଡ଼ିଆ ସାହିତ୍ୟର ସେ ଭାବ ସମୁଦ୍ରକୁ ତୋଳି ଧରିଛି ଆଉ ଭାବଭକ୍ତି ସମନ୍ୱୟର, ଭାବଭକ୍ତି ସମର୍ପଣର ଚେତନାକୁ ବିସ୍ତାରିତ କରିଛି, ସେ କୃପାସିଦ୍ଧା ମତ୍ତ ବଳରାମ ଦାସଙ୍କର ଜୀବନୀ ଏବଂ ତାଙ୍କର ବହୁବିଧ ରଚନାକୁ ନେଇ ଆଜିର ଏ ଆଲୋଚନାର ଏବଂ ଆଜିର ଏ କାର୍ଯ୍ୟକ୍ରମର ଏ ଅଧ୍ୟାୟର ସ୍ୱରୂପ। ବରେଣ୍ୟ ଆଲୋଚକ ଭାବରେ ଆମ ସହିତ ରହିଛନ୍ତି ବିଶିଷ୍ଟ ନାଟ୍ୟକାର, ସାରସ୍ୱତ ସାଧକ, ସାରସ୍ୱତ ସମୀକ୍ଷକ ମାନନୀୟ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ଅନନ୍ୟ ଗବେଷକ ତଥା ଆମ ସଂସ୍କୃତିର ବିଶିଷ୍ଟ ବ୍ୟାଖ୍ୟାକାର ଶ୍ରୀ ଶରଣାରବିନ୍ଦ। ଏଥିସହିତ ଓଡ଼ିଶାର ସଙ୍ଗୀତ ପରିମଣ୍ଡଳର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ପରିବେଷଣ ଏ ଆସରକୁ ଯେତିକି ସଙ୍ଗୀତ ମୁଖର କରିବ, ଯନ୍ତ୍ର ସଙ୍ଗୀତର ସହଯୋଗୀ ଶିଳ୍ପୀମାନେ ଯେଉଁମାନେ ନିଜ ନିଜ କ୍ଷେତ୍ରରେ ବେଶ ପ୍ରସିଦ୍ଧ, ସେମାନଙ୍କର ସହଯୋଗ ମଧ୍ୟ ଏ କାର୍ଯ୍ୟକ୍ରମକୁ ବେଶ ରସାଳ କରିବ। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ପ୍ରଥମେ ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀଙ୍କ ଠାରୁ ଆମେ ଜାଣିବୁ, କୃପାସିଦ୍ଧା ବଳରାମ ଦାସ ଦାଣ୍ଡି ରାମାୟଣ ରଚନାର ଯେଉଁ ମହାର୍ଘ ଚେତନା ଭିତରେ ଏ ଜାତିକୁ ବାନ୍ଧି ରଖିଛନ୍ତି ଏବଂ ତାରି ଭିତରେ ସେ ନିଜର ସଂକ୍ଷିପ୍ତ ପରିଚୟକୁ ମଧ୍ୟ ସିଦ୍ଧ କରିଛନ୍ତି, କିଭଳି ଭାବରେ ବାଲ୍ୟ ଜୀବନରୁ ଈଶ୍ୱରାଭିମୁଖୀ ହୋଇଛି ତାଙ୍କର ଚେତନା ଏବଂ ତାରି ଭିତରେ ସେ ଈଶ୍ୱର ସମର୍ପିତ ହୋଇ ନିଜର ସକଳ ସୃଜନୀକୁ ମହାପ୍ରଭୁଙ୍କ ସେବାରେ ନିବେଦିତ କରି ନିଜର ସର୍ଜନଶୀଳତା ମାଧ୍ୟମରେ ଏ ଜାତିର ସାହିତ୍ୟକୁ ବିଶେଷ ଭାବରେ ସମୃଦ୍ଧ କଲେ। କିଭଳି ରହିଛି ତାଙ୍କର ବାଲ୍ୟ ଜୀବନ, ଯାହା ଦାଣ୍ଡି ରାମାୟଣରେ ସୁନ୍ଦର ଭାବରେ ବର୍ଣ୍ଣିତ, କହିବେ ଶ୍ରୀଯୁକ୍ତ ତ୍ରିପାଠୀ।
ଗଜପତି ପ୍ରତାପରୁଦ୍ର ଦେବଙ୍କର ସମୟର ଯେଉଁ ପଞ୍ଚସଖା ମାନେ ଥିଲେ, ତାଙ୍କ ଭିତରେ ବୟୋଜ୍ୟେଷ୍ଠ କବି ବଳରାମ ଦାସ 1472 ମସିହା ଏରବଙ୍ଗଠାରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ପିତା ସୋମନାଥ ମହାପାତ୍ର, ତାଙ୍କରି କୋଳମଣ୍ଡନ କରି ବଳରାମ ଦାସଙ୍କର ଜନ୍ମ ହୋଇଥିଲା। ବଳରାମ ଦାସ ପିଲାଦିନୁ ଅନେକ ଶାସ୍ତ୍ର ପୁରାଣ ଆଲୋଚନା କରିଛନ୍ତି। ମତ୍ତ ବଳରାମଙ୍କର ଶାସ୍ତ୍ର ଜ୍ଞାନ ଏତେ ଅଧିକ ଥିଲା, ତତ୍କାଳୀନ ପଣ୍ଡିତ ସମାଜକୁ ସେ ଖାତିର କରୁନଥିଲେ। ଅନେକ ସମୟରେ ଦୃଷ୍ଟାନ୍ତ ଅଛି, ନିଜେ ଯଦିଓ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିନଥିଲେ, କିନ୍ତୁ ତତ୍କାଳୀନ ପଣ୍ଡିତ ସମାଜକୁ ସେ ବାରମ୍ବାର ଆହ୍ୱାନ ଦେଇଛନ୍ତି ଶାସ୍ତ୍ର ଆଲୋଚନା କରିବା ପାଇଁ। ବେଳେବେଳେ ବେକରେ ଗୋଟିଏ ପଇତା ପକାଇ ଯେଉଁଠି ବେଦାନ୍ତ ଆଲୋଚନା ହୁଏ, ସେ ସେଇଠି ଯାଇ ବସିଯାଆନ୍ତି ଶ୍ରୀମନ୍ଦିର ଭିତରେ। ଏବଂ ଗୋଟିଏ ଥର ଧରା ପଡ଼ିଗଲେ। ଧରା ପଡ଼ିଯିବା ପରେ ଯେତେବେଳେ ଜାଣିଲେ ଯେ ବଳରାମ ଦାସ ନିଜେ ଗୋଟିଏ ପଇତା ପକାଇକିରି ଆସି ଏଠି ବସିଛନ୍ତି, ସେତେବେଳେ ପଣ୍ଡିତ ସମାଜ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲେ ଏବଂ ବଳରାମ କହିଲେ, ବେଦାନ୍ତ ତମେମାନେ କ'ଣ ଜାଣିଛ? ବଳରାମ ଦାସ ଯାହାର ମୁଣ୍ଡ ଉପରେ ହାତ ଥୋଇଦେବ, ସେ ହିଁ ବେଦ କହିବ। ଏବଂ ଗୋଟେ ଜଡ଼ା ମୁଣ୍ଡରେ ବଳରାମ ଦାସ ହାତ ଥୋଇ ଦେଇଥିଲେ ଏବଂ ସେ ଅନର୍ଗଳ ବେଦ ପାଠ କଲା। ଇଏ ହେଉଛି ମତ୍ତ ବଳରାମଙ୍କର ବୈଶିଷ୍ଟ୍ୟ। ପଞ୍ଚସଖା ଯୁଗରେ ଯେତେ ଜଣ କବି ଅଛନ୍ତି, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ ସମସ୍ତେ ଗୋଟିଏ ଗୋଟିଏ କ୍ଷେତ୍ରରେ ପ୍ରସିଦ୍ଧ। କିନ୍ତୁ ବଳରାମ ଦାସଙ୍କର ଲେଖା ମାଧ୍ୟମରେ ଯେଉଁ ସାମାଜିକ ପରିବର୍ତ୍ତନର ଆହ୍ୱାନ ଦିଆହେଇଥିଲା, ତାହା ଏପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଯଦି କୌଣସି କବିକୁ ଓଡ଼ିଆ ସାହିତ୍ୟରେ ସାମାଜିକ ସଂସ୍କାରର ପ୍ରବକ୍ତା ଭାବରେ ଖୋଜାଯାଏ, ତାହେଲେ ସେ କେବଳ ହିଁ ବଳରାମ ଦାସ। ତାଙ୍କର ଅନେକ ରଚନା ସେ ଲେଖିଛନ୍ତି। ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ, ଜଗମୋହନ ରାମାୟଣ, ଏଭଳି ଅନେକ ସୃଷ୍ଟି ତାଙ୍କର ରହିଛି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ଅନେକ ଭଜନ ମଧ୍ୟ ରଚନା କରିଛନ୍ତି। ସବୁବେଳେ ସମର୍ପିତ ବ୍ୟକ୍ତିତ୍ୱ ଜଗନ୍ନାଥଙ୍କ ପ୍ରତି। ସେ ସେଇ ଭକ୍ତ ସମାଜକୁ ଏବଂ ନିଜକୁ କହନ୍ତି, ସବୁବେଳେ ମୁଖେ ଭଜ ରାମକୃଷ୍ଣ ଶ୍ରୀହରି, ମୁଖେ ଭଜ ରାମକୃଷ୍ଣ ଶ୍ରୀହରି। କାରଣ ରାମ, କୃଷ୍ଣ ଏବଂ ହରି ଇଏ ହେଉଛନ୍ତି ଏକ। ଜଗନ୍ନାଥଙ୍କ ପାଖରେ ରାମଙ୍କର, କୃଷ୍ଣଙ୍କର ଏବଂ ସମସ୍ତଙ୍କର ମିଳନ ହେଇଛି ଏବଂ ସର୍ବଧର୍ମର ସମନ୍ୱୟ ହେଇଛି। ତେଣୁ ତମେ ମୁଖେ ଭଜ ରାମକୃଷ୍ଣ ଶ୍ରୀହରି।
ମୁଖେ ଭଜ ରାମକୃଷ୍ଣ ହରି ଲୋ ସାରି, ଯାହାକୁ ଉପସ୍ଥାପନ କରିବେ ଆଜି ଏ ଆସରର ବରେଣ୍ୟ କଣ୍ଠଶିଳ୍ପୀ ସମବେତ କଣ୍ଠରେ।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ମାରିନେ ବଟି, ମାରିନେ ବଟି, ମାରିନେ ବଟି କ୍ରୋଧ ମଞ୍ଜାରି ଲୋ ସାରି।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ଘର ତୋଳିଥିଲି ଅତି ଯତନରେ ଚାରି କୋଣେ ଓରା ଦେଇ। ଘର ତୋଳିଥିଲି ଅତି ଯତନରେ ଚାରି କୋଣେ ଓରା ଦେଇ। ଘର ଚାଏଁ ଘର ପଡ଼ି ରହିଅଛି, ଘର ଛାଏଁ ଘର ପଡ଼ି ରହିଅଛି, ମଝି ଓରା ଭାଙ୍ଗିଲଇ ଲୋ ସାରି।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ଘର ଜଗୁଆଳ 25 ପାଇକ ଘର ଚୋରି କରି ନେବେ। ଘର ଜଗୁଆଳ 25 ପାଇକ ଘର ଚୋରି କରି ନେବେ। ପାଞ୍ଚ ଦଣ୍ଡୁ ଆସି ଏକ କଟୁଆଳ, ପାଞ୍ଚ ଦଣ୍ଡୁ ଆସି ଏକ କଟୁଆଳ, ସେହି କେଣେ ଛାଡ଼ି ଯିବେ ଲୋ ସାରି।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ଓଠ ତ ସୁରଙ୍ଗ, ଥଣ୍ଟ ତ ସରୁଆ, ଦନ୍ତ ତ ଡାଳିମ୍ବ ମଞ୍ଜି। ଓଠ ତ ସୁରଙ୍ଗ, ଥଣ୍ଟ ତ ସରୁଆ, ଦନ୍ତ ତ ଡାଳିମ୍ବ ମଞ୍ଜି। ବଳରାମ ଦାସ ଭାବରେ ଭଣିଲେ, ବଳରାମ ଦାସ ଭାବରେ ଭଣିଲେ, ସାରିକି କେ କଲା ବନ୍ଦିଲୋ ସାରି।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ବିଶ୍ୱାସ ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜଗମୋହନ ଠାରେ ବସି ଜଗମୋହନ ରାମାୟଣ ରଚନା କରିଥିଲେ, ତା ପୁଣି ସେଇ ବିଶ୍ୱ ନିୟନ୍ତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ। ଏବଂ ସେ ଜଗମୋହନ ରାମାୟଣ ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟର ଏକ ଅମଳିନ ଗ୍ରନ୍ଥ ଭାବେ ଏଯାବତ୍ ସ୍ୱୀକୃତି ଲାଭ କରିଛି। ତେବେ ସେ ଜଗମୋହନ ରାମାୟଣ ରଚନାର ଅନ୍ତରାଳରେ ରହିଛି ଅନେକ ଅଲୌକିକତା, ଅନେକ ଅଲୌକିକ ଅନୁଭବ, ଯେଉଁ ଅନୁଭବକୁ ନିଜେ ହୃଦୟରେ ସାଇତି ଧରିଛନ୍ତି ମତ୍ତ ବଳରାମ ଦାସ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ବଳରାମ ଦାସ ଥିଲେ ଗୋଟିଏ ପରିପୂର୍ଣ୍ଣ ଆତ୍ମା। ଲାଗୁଥିଲା ସତେ ଅବା ଇଏ ମହାପ୍ରଭୁଙ୍କର ଚଳନ୍ତି ସ୍ୱରୂପ ନୁହନ୍ତି, ଇଏ ବଡ଼ ଠାକୁରଙ୍କର ଚଳନ୍ତି ସ୍ୱରୂପ। ତାଙ୍କୁ ମତ୍ତ ବୋଲି କହିଲେ ବୈଷ୍ଣବମାନେ। ମତ୍ତ ଅର୍ଥ ଯିଏ ନିଜ ମନର ଉର୍ଦ୍ଧ୍ୱକୁ ପଳେଇଛି, ମନର ବାହାରକୁ ପଳେଇଛି, ତା ମନ ଆଉ ତା ନିୟନ୍ତ୍ରଣରେ ନାହିଁ। ଆମେ କହୁ ମତ ହସ୍ତି, ମତ ଗଜ୍ଜ। ସିଧା ଭାଷାରେ କହିବାକୁ ଗଲେ ସେମାନେ ଜଣେଇବାକୁ ଚାହୁଁଥିଲେ ଯେ ମାନସିକ ପ୍ରଗଳ୍ଭତା, ମାନସିକ ପ୍ରାଚୁର୍ଯ୍ୟପଣ ଅତିମାତ୍ରାରେ ଥିଲା ବଳରାମ ଦାସଙ୍କ ଭିତରେ।
ଯେତେବେଳେ ଦେବୀ ମନ୍ଦିରଟାଏ ଦେଖିଲେ, ଖଣ୍ଡେ ଦୂରରେ କଠଉ ଥୋଇ ଦେଇ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁ, ସେତେବେଳେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ମହାଲକ୍ଷ୍ମୀଙ୍କ ସମ୍ମୁଖରେ ଠିଆ ହେଇ ଜଗତ ଯେତେବେଳେ ମହାଲକ୍ଷ୍ମୀକି ବନ୍ଦନା କରୁଛି, ଇଏ କହିଲେ ଦୁହି ଟେରି ତୋ ଦୁର୍ଗୁଣ କହିଲେ ନସରେ, ବୋପା ତୋ ଲୁଣିଆ ନୀତି ଗରଜିକି ମରେ। ଥରି ଉଠିଲେ ସମସ୍ତେ। ମା ମହାଲକ୍ଷ୍ମୀକି କିଏ ଏକଥା କହିଦେବେ? ମହାଲକ୍ଷ୍ମୀ ଚାହିଁଲେ ମହାପ୍ରଭୁଙ୍କୁ ଦେଖୁଛ, କେବଳ ତମ ସାହସରେ ତମେ ତ ମତେ କୁହ କୁହ ବର୍ଷକରେ ଗୋଟିଏ ଦିନ, ଏବେ ଇଏ ଆସି କହିଲାଣି ମତ୍ତ ବଳରାମ, ଯାରେ ତତେ ଅଭିଶାପ ଦେଲି ଆଜିଠୁ ତୋ ପାଇଁ ଶ୍ରୀକ୍ଷେତ୍ର 16 କୋଷ ମନା, ତୁ ଆ ଭିତରେ ପଶି ପାରିବୁନୁ। ଇଏ କହିଲେ ବରୁଣ ନନ୍ଦିନୀ ଯାଉଛି, କିନ୍ତୁ ଦିନେ ମୋ ପାଇଁ ତୋ ଶ୍ରୀକ୍ଷେତ୍ର ଶ୍ରୀହୀନ ହବ, ମୁଁ ଯୋଉଠି ରହିବି ମୋ ସ୍ଥାନ ଶ୍ରୀକ୍ଷେତ୍ର ହବ, ସେଇଦିନ ପ୍ରମାଣ ହବ ଦେଖି। ଏ ପାଗଳାମି କିଏ କରିପାରେ? ବଳିଦାସ କହୁଛନ୍ତି। ଦୁର୍ଭାଗ୍ୟ, ନିମାପଡ଼ା ଯିବା ବାଟରେ ଏରବାଙ୍କ ପାଖରେ ଘର, ବାପା ତାଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀଟିଏ ଥିଲେ ତତ୍କାଳୀନ ଗଜପତିଙ୍କର, ସବୁଦିନ ପୁରୀ ଯିବା ଆସିବା କରନ୍ତି। ଏବେ ତ ଶ୍ରୀକ୍ଷେତ୍ର ମନା ହେଇଗଲା, ସକାଳୁ ସକାଳୁ ଗାଁ ବନ୍ଧରେ ଯାଉଛନ୍ତି, ନାଗ ସାପ ମାରିଦେଲା, ପଡ଼ିଗଲେ ସେଇଠି, ପାଟିରୁ ଫେଣ ବାହାରିଲାଣି, ଗାଁ ଲୋକ ଟେକି ନେଇଗଲେ। ସେତେବେଳେ ବିଶ୍ୱାସ ଥିଲା ସେଠି ପାଖରେ ଗୋଟେ ମନ୍ଦିର ଅଛି, ତାଙ୍କ ସମାଧିଠୁ ମାତ୍ର 100 ମିଟର ଦୂର, ତା ନାଁ ଦକ୍ଷିଣେଶ୍ୱର। ନେଇଗଲେ ଦକ୍ଷିଣେଶ୍ୱରକୁ, କହିଲେ ବଳିକି ଶୁଆଇ ଦିଅ, ଦକ୍ଷିଣେଶ୍ୱରଙ୍କ ପାଦୁକା ଦେଇଦିଅ, ସେ ଭଲ ହେଇଯିବ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଏଇ ଦକ୍ଷିଣେଶ୍ୱର ଭଲ କରନ୍ତି, ଯାହାକୁ ନାଗ ମାରେ। ବଳି କହିଲା ଯା ରଖ ତମ ପାଦୁକା, ଫିଙ୍ଗିଦେଲେ। କହିଲେ କାହିଁ ନା, ଯାହାର ଇଷ୍ଟ ଜଗନ୍ନାଥ ସିଏ ଆଉ କାହା ପାଦୁକା ପାଇବ? ଆଉ ପାଇବିନି, ପାରୁଛ ଯଦି ତୁଳସୀ ଗୋଟାଏ ଦିଅ, ବଞ୍ଚିଲେ ବଞ୍ଚିବି, ମଲେ ମରିବି। ବିକଳ ହେଇକି ଡାକିଲେ ମହାପ୍ରଭୁ ମୋ ଯିବା ବେଳ ହେଇଗଲା, ସାହା ହୁଅ। ମହାପ୍ରଭୁ ଆସୁ ଆସୁ ମହାଲକ୍ଷ୍ମୀ କହିଲେ କୁଆଡ଼େ ଯାଉଛ? ନା ଗୋଟେ ଜାଗାକୁ ଯାଉଛି, ଯିବ ଆଉ ଗୋଟେ ଶ୍ରୀକ୍ଷେତ୍ର। ମହାଲକ୍ଷ୍ମୀ ବସିଲେ ମହାପ୍ରଭୁଙ୍କ ସାଙ୍ଗରେ, ଓହ୍ଲେଇ ପଡ଼ିଲେ ଦି ଜଣ। ବଳି ମରିବାକୁ ଅଳ୍ପ ସମୟ ବାକି ଅଛି। ମହାଲକ୍ଷ୍ମୀ ହସିଦେଲେ, କହିଲେ ବଳି କହିଥିଲି ନା ମୋ ଶ୍ରୀକ୍ଷେତ୍ର ଭିତରକୁ ଆସିପାରିବୁନୁ, ଦେଖ ଶେଷ ବେଳ ତୁ ଶ୍ରୀକ୍ଷେତ୍ରରେ ମଲୁ। ହସିଦେଲେ ବଳରାମ ଦାସ, କହିଲେ ଟେରିଲୋ, ମାଙ୍କ ଉଦ୍ଦେଶ୍ୟରେ ବଳରାମଙ୍କର ଭାଷା କହୁଛି, ମୋ ଭାଷା କହୁନି। କହିଲେ ଟେରିଲୋ, ତୋ ଶ୍ରୀକ୍ଷେତ୍ର ଆଉ ଶ୍ରୀ କାହିଁ? ତୋ ଶ୍ରୀ ପା ଆସି ଏଇଠି ପହଞ୍ଚିଗଲାଣି। ଏବେ ମୋ ଲକ୍ଷ୍ମୀ ନାରାୟଣ ଯୋଉଠି, ଏ କ୍ଷେତ୍ର ଶ୍ରୀକ୍ଷେତ୍ର ସେଇଠି। ତୋ ଶ୍ରୀକ୍ଷେତ୍ର ଆଜିଠୁ ଶ୍ରୀକ୍ଷେତ୍ର ନୁହଁ, ମୋ ଶ୍ରୀକ୍ଷେତ୍ର ଆଜିଠୁ ଶ୍ରୀକ୍ଷେତ୍ର କହିଲେ ଆଖି ବୁଜିଦେଲେ। ଭଗବାନ ଶଙ୍କର କହିଲେ ତମ ଯୋଗୁ ଭେଟ ହେଇଗଲେ, ଏ ବଳରାମ ଯୋଗୁ ଆମେ ହରି ଆଉ ହର ଭେଟ ହେଲେ, କ'ଣ ସ୍ମୃତି ରଖିବା ବଳିର? ଭଗବାନ କହିଲେ ସବୁଠି ଶିବ ମନ୍ଦିର ଆଗରେ ବୃଷଭ ରୁହେ, ଇଏ ପୃଥିବୀର ଏକମାତ୍ର ମନ୍ଦିର, ଶିବଙ୍କ ଆଗରେ ଗରୁଡ଼ ରହିବ, ଲୋକ ଦେଖିଲେ ମନ ପକେଇବେ ବଳରାମ ଦାସଙ୍କ ପାଇଁ। ଏଠି ସ୍ୱୟଂ ଲକ୍ଷ୍ମୀ ନାରାୟଣ ଶିବ ମନ୍ଦିରକୁ ଆସିଥିଲେ। ଏରବାଙ୍କ ଯାଆନ୍ତୁ, ମନ୍ଦିର ନାଁ ଦକ୍ଷିଣେଶ୍ୱର, ବଳରାମଙ୍କ ସମାଧି ଆଗରେ ଶିବଙ୍କ ଆଗରେ ଗରୁଡ଼ ବସିଛନ୍ତି। ଇଏ ବଳରାମ ଦାସ ଯିଏ ହରିନାମକୁ ଗଣ୍ଠିଧନ କରିଥିଲେ ଏବଂ ଉଦାତ କଣ୍ଠରେ କହୁଥିଲେ, ମନ ହରିନାମ ଗଣ୍ଠିଧନ କରିଥା, ହରିନାମ ଗଣ୍ଠିଧନ କରିଥା।
ଭାବ ସମୁଦ୍ରର ରଚୟିତା ମତ୍ତ ବଳରାମ ଦାସଙ୍କର ଏ ସଙ୍ଗୀତକୁ ପରିବେଷଣ କରି ଭାବର ଏକ ତରଙ୍ଗ ସୃଷ୍ଟି କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ମନ ହରି ନାମ ଗଣ୍ଠି ଧନ କରିଥା, ମନ ହରି ନାମ ଗଣ୍ଠି ଧନ କରିଥା। ତୁ କୃଷ୍ଣ ନାମ ଗଣ୍ଠି ଧନ, ରାମ ନାମ ଗଣ୍ଠି ଧନ କରିଥାରେ କରିଥାରେ କରିଥା। ମନ
ହରି ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ କରିଥା।
କେ ତୋର ଜନନୀ କେ ତୋର ବାନ୍ଧବ, କେ ତୋର ଜନନୀ କେ ତୋର ବାନ୍ଧବ, ଖାଇବା ପିଇବା ସୁଖ ସରଧା, ଗଲେ କାହୁଁ ଆଉ ଏ ଦେହ ପାଇବୁ ରେ, ଗଲେ କାହୁଁ ଆଉ ଏ ଦେହ ପାଇବୁ, ଘନଶ୍ୟାମ ରୂପ ହୃଦେ ଧ୍ୟାଉଥାରେ ଧ୍ୟାଉଥା।
ମନ ହରି ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ କରିଥା।
ଥେଣ୍ଟପଣ କରି ବୋଲ ତୁ ନ କଲୁ, ଥେଣ୍ଟପଣ କରି ବୋଲ ତୁ ନ କଲୁ, ଦେବା ଦିଆଇବା ନୋହିଲୁ ଦାତା, ରେ ଆଉ କେତେ ଦିନ ଥିବୁ, ନର୍କେ ପକାଇବେ ଜନ୍ତୁ କରତାରେ କରତା।
ମନ ହରି ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ କରିଥା।
ହରି ନାମ ଧର ଭବୁ ହେବୁ ପାର, ହରି ନାମ ଧର ଭବୁ ହେବୁ ପାର, ହରି ହରି ବୋଲି ହୃଦୟ ଭଜୁଥା। କହେ ବଳରାମ ସେ ପାଦେ ଶରଣରେ, କହେ ବଳରାମ ସେ ପାଦେ ଶରଣ, ଶ୍ରୀକୃଷ୍ଣ ଚରଣ ଚିତ୍ତେ ଧ୍ୟାଉଥାରେ ଧ୍ୟାଉଥା।
ମନ ହରି ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ କରିଥା।
କୃପାସିଦ୍ଧା ବଳରାମ ଦାସଙ୍କର ପ୍ରତିଭାରେ ଈର୍ଷାନ୍ୱିତ ହୋଇଥିବା ତଦାନୀନ୍ତନ ଶ୍ରୀମନ୍ଦିରର ସେବାୟତମାନେ, ତଦାନୀନ୍ତନ ବ୍ରାହ୍ମଣମାନେ ତାଙ୍କୁ ତିରସ୍କାର କରି ଯେତେବେଳେ ଫେରେଇ ଦେଇଛନ୍ତି, ଶ୍ରୀକ୍ଷେତ୍ର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ରଥଯାତ୍ରାର ପାବନ ଅବସର, ଆଉ ସେ ସମୟରେ ଅଭିମାନରେ ଯାଇ ବାଲି ରଥ ନିର୍ମାଣ କରିଛନ୍ତି ଭକ୍ତ ବଳରାମ ଦାସ। ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଭିମାନ ଭରା କଣ୍ଠରେ କହିଛନ୍ତି, ଯଦି ଆପଣଙ୍କର ମୁଁ ପ୍ରକୃତ ଭକ୍ତ ହୋଇଥିବି ତେବେ ନନ୍ଦିଘୋଷ ରଥ ତ୍ୟାଗ କରି ଆପଣ ମୋର ବାଲି ରଥରେ ବିଜୟ କରିବେ, ଭକ୍ତର ମାନ ରକ୍ଷା କରିବେ। ଆଉ ତାହା ହିଁ ହୋଇଛି। ବାଲି ରଥରେ ବିଜୟ କରି ଭକ୍ତର ଅଭିମାନକୁ ରକ୍ଷା କରିଛନ୍ତି ନିଜେ ମହାପ୍ରଭୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଯେତେବେଳେ ରଥଯାତ୍ରା ଚାଲିଥାଏ, ଛେରା ପହଁରା ସରିଯାଇଥାଏ, ଚାରମାଳ ବନ୍ଧା ହେଇଥାଏ, ଏଭଳି ଗୋଟିଏ ଅବସ୍ଥାରେ ରଥ ଉପରକୁ ଚଢ଼ିଗଲେ, ଯେତେବେଳେ ତାଙ୍କର ଲୁଗାପଟା ଅସଂଯତ ହେଇକରି ଥିଲା, ମୁହଁରୁ ଗୋଟିଏ ବିଚିତ୍ର ପ୍ରକାରର ଦୁର୍ଗନ୍ଧ ବାହାରୁଥିଲା। ସମସ୍ତେ ଅନୁଭବ କଲେ ଇଏ କୌଣସି ଗୋଟେ ଅଞ୍ଚଳରୁ ଚାଲି ଆସିଛନ୍ତି, ଇଏ ଶୁଦ୍ଧପୁତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିନାହାନ୍ତି। ବଳରାମ ସେ ସମୟରେ ଉନ୍ମତ୍ତ ଅବସ୍ଥାରେ ଥିଲେ ଏବଂ ରଥ ଉପରକୁ ଚଢ଼ିଗଲେ। ତାଙ୍କର ଏ ଅବସ୍ଥାକୁ ଦେଖି ସେବାୟତମାନେ ତାଙ୍କୁ ରଥରୁ ଧକ୍କା ମାରି ବାହାର କରିଦେଲେ। କିନ୍ତୁ ବଳରାମ କହୁଥିଲେ, ମୁଁ ଠାକୁରଙ୍କୁ ଦେଖିବାକୁ ଆସିଛି, ମୋର ପ୍ରଭୁ ସେ, ମୁଁ ତାଙ୍କୁ ଏଇଠି ହିଁ ଦର୍ଶନ କରିବି। ଯେତେବେଳେ ସେବାୟତମାନେ ତାଙ୍କୁ ଧକ୍କା ମାରି ବାହାର କରିଦେଲେ, ସେ ହେଉଛନ୍ତି ମତ୍ତ ବଳରାମ, ତାଙ୍କର ସ୍ୱାଭିମାନକୁ ବାଧିଲା। ବାଙ୍କି ମୁହାଣକୁ ଚାଲିଗଲେ, ବାଲିରେ ତିନୋଟି ରଥ କଲେ ଏବଂ ରଥ କରିସାରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, ଯଦି ତୁମେ ପ୍ରକୃତରେ ଭକ୍ତର ପ୍ରଭୁ, ତାହେଲେ ତୁମେ ନନ୍ଦିଘୋଷ ରଥ ଛାଡ଼ି ବାଲି ରଥରେ ବିଜେ କରିବ। ଏବଂ ସେୟା ହିଁ ହେଲା। ନନ୍ଦିଘୋଷ ଛାଡ଼ି ମହାପ୍ରଭୁ ବଳରାମ ଦାସଙ୍କର ବାଲି ରଥ ଉପରେ ବିଜେ କଲେ। ଯେତେବେଳେ ରଥ ଟଣା ହେଲା, ରଥ ଆଉ ପାଦୁଟି ଆଗକୁ ଚଳିଲା ନାହିଁ ଏବଂ ସମସ୍ତେ ଆତଙ୍କିତ ହୋଇପଡ଼ିଲେ, ପ୍ରକୃତରେ କ'ଣ ଘଟିଛି। ରଜା ଗୁହାରିଆ ପଡ଼ିଲେ ଏବଂ ତାଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ହେଲା, ମୋର ଭକ୍ତର ଅପମାନ ହେଇଛି ଏବଂ ସେଇଥିପାଇଁ ମୁଁ ନନ୍ଦିଘୋଷ ଛାଡ଼ି ବାଙ୍କି ମୁହାଣରେ ବାଲି ରଥରେ ବିଜେ କରିଛି। ମୋର ଭକ୍ତ ପାଖରେ କ୍ଷମା ମାଗି ତୁମେ ତାକୁ ଯେଉଁ ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ପାଖକୁ ନ ଆଣିଛ, ସେ ପର୍ଯ୍ୟନ୍ତ ଏ ରଥ ଚାଲିବ ନାହିଁ। ଏବଂ ଗଜପତି ଯାଇ ବଳରାମଙ୍କ ପାଖରେ କ୍ଷମା ମାଗିଲେ। ତାପରେ ପରେ ମହାପ୍ରଭୁ ବିଜେ କଲେ ନନ୍ଦିଘୋଷ ଉପରେ ଏବଂ ରଥଯାତ୍ରା ଆରମ୍ଭ ହେଲା। ବଳରାମ ଦାସଙ୍କର ଅନେକ କବିତା ଭିତରୁ ଏ ଯେଉଁ ଚଉତିଶା, ସେ କମଳଲୋଚନ ଚଉତିଶାର ପ୍ରଥମ ପଦ ହେଉଛି କମଳଲୋଚନ ଶ୍ରୀହରି କରୁଣ ଶଙ୍ଖ ଚକ୍ରଧାରୀ।
କମଳଲୋଚନ ଚଉତିଶା ଆମର ଚଉତିଶା, ଯାହା ଓଡ଼ିଆ ସାହିତ୍ୟର ଆଉ ଏକ ବିଭବ। ସେ କମଳଲୋଚନ ଚଉତିଶାର ସୁନ୍ଦର ଅଭିବ୍ୟକ୍ତିକୁ ମଞ୍ଚରେ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
କମଳ ଲୋଚନ ଶ୍ରୀହରି କରିଣ ଶଙ୍ଖ ଚକ୍ରଧାରୀ, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
କମଳ ଲୋଚନ ଶ୍ରୀହରି କରିଣ ଶଙ୍ଖ ଚକ୍ରଧାରୀ,
ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛୁରୀ, ଘନ କଠିନ କଳେବର ଘଟଣ ଶ୍ରୀମୁଖ ସୁନ୍ଦର।
କମଳ ଚନ ଶ୍ରୀ ହରି କରେଣ ଶଙ୍ଖ ଚକ୍ରଧାରୀ।
ନନ୍ଦ ନନ୍ଦନ ଗୋପୀନାଥ ନିସ୍ତରି ଜୀବ ନରେ ଚିନ୍ତ, ଚନ୍ଦ୍ରମା ପ୍ରାୟକ ବଦନ ଚାହିଁଲେ ଖଣ୍ଡେ ଦୁଃଖ ମାନ।
କମଳ ଲୋଚନ ଶ୍ରୀ ହରି କରେଣ ଶଙ୍ଖ ଚକ୍ରଧାରୀ।
ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ, କ୍ଷମା ସାଗର ପୀତବାସ ଭଣିଲେ ବଳରାମ ଦାସ।
କମଳ ଲୋଚନ ଶ୍ରୀ ହରି କରେଣ ଶଙ୍ଖ ଚକ୍ରଧାରୀ। କମଳ ଲୋଚନ ଶ୍ରୀ ହରି କରେଣ ଶଙ୍ଖ ଚକ୍ରଧାରୀ।
କୃପାସିଦ୍ଧା ବଳରାମ ଦାସଙ୍କର ଯେଉଁ ବିବିଧ ରଚନା ରହିଛି, ତା ଭିତରେ ଭାବ ଏବଂ ଭକ୍ତିର ଯେଉଁଭଳି ଅପୂର୍ବ ପ୍ରକାଶ ହୋଇଛି, ଯେଉଁଭଳି ଭାବରେ ଭାବ ତରଙ୍ଗରେ ଜୀବନକୁ ତରଙ୍ଗାୟିତ କରିବା ପାଇଁ ସେ ଦେଇଛନ୍ତି ବିପୁଳ ପ୍ରଚୋଦନା, ତାହା ଓଡ଼ିଆ ସାହିତ୍ୟକୁ କେବଳ ସମୃଦ୍ଧ କରିନାହିଁ, ବରଂ ଆମ ଭାବଭକ୍ତି ସମର୍ପଣର ଚେତନାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବଟ ଅବକାଶ ତାଙ୍କର ଆଉ ଏକ ଅନବଦ୍ୟ କୃତି, ଯେଉଁ କୃତି ଭିତରେ ଆମେ ମହାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ପ୍ରତ୍ୟକ୍ଷ ସମ୍ପର୍କ ରହିଛି, କିଭଳି ଭାବରେ ତାଙ୍କର ସାହଚର୍ଯ୍ୟ, ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ନିଜେ ଭକ୍ତ କବି ବଳରାମ ଦାସ, କିଭଳି ଏହାକୁ ଯୁକ୍ତିତଃ ଆପଣ ଏହାକୁ ପ୍ରମାଣ କରିବେ ଶ୍ରୀ ଶରଣାରବିନ୍ଦ।
ଯେତେବେଳେ ବଳରାମ ଦାସଙ୍କ ସହିତ ଈଶ୍ୱର ଠିଆ ହେଇଛନ୍ତି, ସେଠି ଭଗବାନ ବଳରାମ ବି, ଭଗବାନ ବଳଭଦ୍ର ବି ତାଙ୍କ ବନ୍ଧୁ ବଳିଆ ପାଲଟି ଯାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ତାଙ୍କ ପାଇଁ ନାତି ଟୋକା ପାଲଟି ଯାଇଛନ୍ତି, ଆଉ ସେ ଜେଜେ ପାଲଟି ଯାଇଛନ୍ତି। ଓଡ଼ିଆ ଭକ୍ତି ସାହିତ୍ୟରେ ପଣସଖିଆ ପ୍ରସଙ୍ଗ ଦୁଇ ଜଣଙ୍କ ବିଷୟରେ ଶୁଣିବାକୁ ମିଳେ। ଗୋଟିଏ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ, ଗୋଟିଏ ବଳରାମ ଦାସଙ୍କ ବିଷୟରେ। କିନ୍ତୁ ବଳରାମ ଦାସଙ୍କର ମହାପ୍ରଭୁଙ୍କ ସହିତ ପଣସଖିଆ ପ୍ରସଙ୍ଗ ଅତୀବ ରମଣୀୟ, ଅତୀବ ସୁନ୍ଦର। ପଣସ ହେଇଛି କଟୁଆଳଙ୍କର ବିରାଟ ବାଗେନା ଭିତରେ, ବଗିଚା ଭିତରେ, ବାସ ମହକୁଛି, ପବନରେ ଖେଳୁଛି, ପାକଲା ପଣସର ବାସ। ଇଏ ତ ଶ୍ରୀକ୍ଷେତ୍ର ଗଜ, ଆମ୍ବ ପଣସ ସବୁ ଖାଇବା କଥା। ରାତି ଅଧରେ ଡାକ ପକେଇଲେ, ମାନବୀୟ ଲୀଳା କଲେ, ବଳିଦାସେ ବଳିଦାସେ, ଜେଜ ମୋର, ଉଠି ପଡ଼। ବଳି ଉଠିଲେ, କହିଲେ ନାତିଆ କୁଆଡ଼େ ଦେଉଳ ଛାଡ଼ିକି? ନା ଭାରି ପଣସ ଖାଇବାକୁ ଇଚ୍ଛା ହେଉଛି, ଯିବା। ଇଏ ତ ମତ୍ତ। ଏ କହିଲେ ଏଇ ଗୋଟାଏ କଥା, ମୋ ନାତିଆ ଖାଇବ, ଚାଲ ଯିବା ଚାଲ। ମହାପ୍ରଭୁ ଆଉ ବଳରାମ ଦାସ, କି ମାନବୀୟ ଲୀଳା ବଳରାମଙ୍କର। ମହାପ୍ରଭୁ ଆଉ ବଳରାମ ଦାସ ଯାଉଛନ୍ତି ଅଗଣା ଭିତରକୁ, ବାଗେନା ଭିତରକୁ। ମହାପ୍ରଭୁ କହୁଛନ୍ତି ବଳିଦାସଙ୍କୁ, ବଳିଦାସ ବୟସ ହେଲାଣି, ତଳେ ଥାଅ, ମୁଁ ଉପରକୁ ଯାଇ ତୋଳୁଛି। ତୋଳିଲେ ଆଙ୍କର ତ ନିଜେ ଉପରେ ରହିକି ଆଗ ତଳ ଲୋକକୁ ଖୁଆଇବେ, ତାପରେ ନିଜେ ଖାଇବେ। କୃଷ୍ଣ ଅବତାରରେ ବି ସେଇଆ, ସିଡ଼ିରେ ବସି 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 ଆ କାନ୍ଧରେ ସିଏ, ତା କାନ୍ଧରେ ସିଏ, ତା କାନ୍ଧରେ ସିଏ, ସିଏ ଦେବେ ତଳ ଲୋକକୁ, ତଳ ଲୋକ ଦେବ ତା ତଳ ଲୋକକୁ, ସବା ତଳ ଲୋକର ଯେତେବେଳେ ପେଟ ପୁରିବ ତାପରେ ତା ଲୋକ ଖାଇବ। ଇଏ ଉପରେ ଥାଇକି ବଳିକି ଦେଲେ, ବଳି ପଣସ ଖାଉଛ? ନା ହଁ ଖାଉଛି। ନା ଆଉ ପାଖୁଡ଼ାଇ ଦେବି? ନା ଦିଅ। ଇଏ ଦେଇ ଚାଲିଛନ୍ତି, ସିଏ ଖାଇ ଚାଲିଛନ୍ତି। ରାତି ଅଧରେ ଜଗୁଆଳି ବୁଲୁଛି, ଦେଖିଦେଲା, କହିଲା କିଏ କିରେ ପଣସ ଗଛ ପାଖରେ ଖସ ଖସ ହଉଛ? ଇଏ ତ ଶୂନ୍ୟ ପୁରୁଷ। ଶୂନ୍ୟ ପୁରୁଷ ସେ ଶୂନ୍ୟରେ ରହେ, ଶୂନ୍ୟରେ ରହି ସେ ଲୀଳା ଭିଆଏ। ଇଏ ବାବୁ ଶୂନ୍ୟ ହେଇକି ପଳେଇଲେ। ବଳିଦାସେ ମତ୍ତ ବଳରାମ ଶୋଇଛନ୍ତି। କଟୁଆଳ ମାଡ଼ି ବସିଲେ, କୁଆଡ଼େ ଆଇଥିଲୁ, ଏ ପଣସ କାହିଁକି ଚୋରି କଲୁ, ଆଗେ ଉତ୍ତର ଦେଇକି ଯା। ଆଗକୁ ଅଷ୍ଟମୀ, ପଣସ ମହାପ୍ରଭୁଙ୍କୁ ଭୋଗ ଲାଗିଥାନ୍ତା, ଚାଲ କାରାଗାରରେ ରହିବୁ। ରଖିଲେ ବଳିଦାସଙ୍କୁ, ବହେ ପିଟିଲେ, ମାଡ଼ ଖାଇଲେ ବଳିଦାସ, ପିଠିରେ ପିଠିଏ ଦାଗ। ଫେରିଲେ ଦେଉଳ ଭିତରକୁ, ସମସ୍ତଙ୍କୁ ଆଡ଼େଇ ଦେଲେ, କିଏ ଅଛ, କୁଆଡ଼େ ଅଛ, ଉଠିଯାଏ ମୋ ଆଗରୁ, ମୁଁ ଭିତର ଗମ୍ଭୀରାକୁ ଯିବି। ନା କାହିଁକି ଯିବ? ନା ମୁଁ ଛାଡ଼ିବି ନାହିଁ, ମୁଁ ଯଦି ତା ପାଇଁ ମାଡ଼ ଖାଇଛି ମୁଁ ତାକୁ ମଧ୍ୟ ମାଡ଼ ମାରିବି। ନା କ'ଣ ଆଗ କୁହ। ନା ଦେଖ ଦେଖ, ତାଙ୍କ ପିଠି ଠିକ୍ ଅଛି ତ? ନା ହଁ। ନା ମୁଁ ଭିତର କାଠ କାଢ଼ିଲି, ମୁଁ ଯେତିକି ପାହାର ଖାଇଛି ତାଙ୍କୁ ଆଉ 10 ପାହାର ବେଶୀ ମାରିବି। ଦେଖ ପିଠି।
ନା ପ୍ରଭୁ ରୁନ୍ଧା ହେଇଛନ୍ତି। ନା ଗଳିକି ଦେଖ। ଗଳିକି ଦେଖିଲେ ପୂଜା ପଣ୍ଡା ହାତ ମାଇଲେ, ପ୍ରଭୁଙ୍କ ପିଠି ଯାକ ଉଚ୍ଚା ଲାଗୁଛି। କହିଲେ ବଳିଦାସ ତମେ ବୁଲିଲ। ବଳିଦାସ ବୁଲିଲେ, ଦିଟା ଏଡ଼େ ଏଡ଼େ ନୋଳା ପଡ଼ିଛି। କହିଲେ କିଏ ମାଇଲେ? ନା କଟୁଆଳ ଘରର ଜଗୁଆଳି। ନା କାହିଁକି ମାଇଲେ? ନା ପଣସ ଖାଇବାକୁ ଯାଇଥିଲି ଆଙ୍କ ସାଙ୍ଗରେ, ଏ ବାବୁ ଖଲାସ, ମୁଁ ମାଡ଼ ଖାଇଛି। ନା ଦେଖିବ ଆସ, ତମେ କେତିକି ପଣସ ଖାଇଛ? ନା ମୁଁ 25 ଭାଗ ଖାଇଛି। ନା ଇଏ କେତେ ଖାଇଛନ୍ତି? ନା ବାକି 75 ଭାଗ। ନା ମୋତେ ଲାଗୁଛି ଏକ ଭାଗ ମାଡ଼ ତମକୁ ହେଇଛି, ବାକି 99 ଭାଗ ଇଏ ସମ୍ଭାଳିଛନ୍ତି, ନହେଲେ ତମର ସିଆପତି ରାମଚନ୍ଦ୍ର କି ଜୟ ହେଇଯାଇଥାନ୍ତା। ବଳିଦାସ ଭାବିଲେ ଆହା କି ପ୍ରଭୁ ମୋର, ପଣସ ମୁଁ ଟିକିଏ ଖାଇଛି ବୋଲି ମୋ ମାଡ଼ ଯାକ ବି ମୋ ପ୍ରଭୁ ନେଇଯାଆନ୍ତି। ଇଏ ବଳରାମ ଦାସଙ୍କର ମତ୍ତପଣ, ପ୍ରେମିକପଣ, ମହାପ୍ରଭୁଙ୍କ ପ୍ରତି ଆବେଗ, ମହାପ୍ରଭୁଙ୍କ ପ୍ରତି ଥିବା ଶ୍ରଦ୍ଧା ଆଉ ସମର୍ପଣ। ବଳରାମ ଦାସ ଲୁହର ସହ କହିଲେ, ମହାପ୍ରଭୁ ମାନିଲି ତମକୁ, ସୁଖରେ ସୁଖୀ ତମେ, ମୁଁ ପଣସ ଖାଇଲି, ତମେ ପଣସ ଖାଇଲ, ଦୁଃଖରେ ଦୁଃଖୀ ତମେ, ମୁଁ ମାଡ଼ ଖାଇଲି, ତମେ ବି ମୋ ପାଇଁ ମାଡ଼ ଖାଇଲ। ହେ ମହାପ୍ରଭୁ, ତମେ ଭକତ ଦୁଃଖରେ ଦୁଃଖୀ ହେ।
ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ ଗାଇ ଶୁଣାଇବେ ଏ ଭାବପୂର୍ଣ୍ଣ ସଙ୍ଗୀତକୁ କଣ୍ଠଶିଳ୍ପୀ ସୁଧାକର ମିଶ୍ର।
ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ, ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ। ରୁଧିର ନଦୀ ସାତ ତାଳ ମଧ୍ୟରୁ, ରୁଧିର ନଦୀ ସାତ ତାଳ ମଧ୍ୟରୁ ଭରତିଆ ପକ୍ଷୀ ରଖି ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ, ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ। ଭକତ ନିମନ୍ତେ ହସ୍ତିନାପୁରକୁ ପଡ଼ା ମାଗିବାକୁ ଗଲ, ବେଡ଼ି କୌରବେ ଯେତେ ଝିଙ୍ଗାସିଲେ ଭକତ ହିତେ ସହିଲ। ରୁଧିର ନଦୀ ସାତ ତାଳ ମଧ୍ୟରୁ, ରୁଧିର ନଦୀ ସାତ ତାଳ ମଧ୍ୟରୁ ଭରତିଆ ପକ୍ଷୀ ରଖି ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ, ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ। ସରରେ ସାଗର ବାନ୍ଧି ଧନଞ୍ଜୟ ମୀନ ରୂପେ ବିଜେ ହରି, ଗିରି ଘେନି ହନୁ ଝମକି ଉଠନ୍ତେ ଶ୍ରୀମୁଖ ରୁଧିର ହରି। ରୁଧିର ନଦୀ ସାତ ତାଳ ମଧ୍ୟରୁ, ରୁଧିର ନଦୀ ସାତ ତାଳ ମଧ୍ୟରୁ ଭରତିଆ ପକ୍ଷୀ ରଖି ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ, ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ। ଭୀଷ୍ମଣ ଦୁଲଣୀ ରୁକ୍ମିଣୀ ଡାକିଲା ଶିଶୁପାଳ ଅଭିମାନେ, ଲକ୍ଷେ ରଜା ମୁହେଁ କାଳି ଲଗାଇଣ ଘେନି ଗଲ ଅନ୍ତର୍ଧ୍ୟାନେ। ରୁଧିର ନଦୀ ସାତ ତାଳ ମଧ୍ୟରୁ, ରୁଧିର ନଦୀ ସାତ ତାଳ ମଧ୍ୟରୁ ଭରତିଆ ପକ୍ଷୀ ରଖି ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ, ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ। ଚକ୍ଷୁକୁ ଯେ ସନେ ବିଛଡ଼ା କଷଣି ଭକ୍ତଙ୍କୁ ତେହ୍ନେ ଗୋସାଇଁ, ବଳରାମ ଦାସ ଭାବରେ ଭଣିଲେ ପ୍ରଭୁ ପଣେ ଲୁଚି ଯାଇ। ରୁଧିର ନଦୀ ସାତ ତାଳ ମଧ୍ୟରୁ, ରୁଧିର ନଦୀ ସାତ ତାଳ ମଧ୍ୟରୁ ଭରତିଆ ପକ୍ଷୀ ରଖି ମହାପ୍ରଭୁ
ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ।
କୃପାସିଦ୍ଧା ବଳରାମ ଦାସଙ୍କର ରଚନା ସମୁଦାୟ ମଧ୍ୟରେ ଲକ୍ଷ୍ମୀ ପୁରାଣ ଏକ ସ୍ୱତନ୍ତ୍ର ରଚନା, ଯାହା ଜାତିଆଣ ପ୍ରଥା, ଅସ୍ପୃଶ୍ୟତା ବିରୁଦ୍ଧରେ ଏକ ସ୍ୱର ଉତ୍ତୋଳନ କରିଛି ଏବଂ ଏଯାବତ୍ ଏ ଜାତିକୁ ଦେଇ ଆସିଛି ବିଶେଷ ପ୍ରଚୋଦନା। ତେବେ ସେ ଲକ୍ଷ୍ମୀ ପୁରାଣର ରଚନା ସମ୍ପର୍କରେ ଆପଣ କିଛି ଆଲୋକପାତ କରିବା ପୂର୍ବକ ବଳରାମ ଦାସଙ୍କର ଯେଉଁ ସମାଜ ସଂସ୍କାର ଆଣିବା ପାଇଁ ଯେଉଁ ପ୍ରକାର ଆଭିମୁଖ୍ୟ ଏଥିରେ ପ୍ରତିପାଦିତ ହୋଇଛି, ସେ ସମ୍ପର୍କରେ ମଧ୍ୟ ଆପଣ ସୂଚିତ କରିବେ ଶ୍ରୀଯୁକ୍ତ ତ୍ରିପାଠୀ।
ବଳରାମ ଦାସ ଚିନ୍ତା କଲେ ସେତେବେଳର ସାମାଜିକ ଅବସ୍ଥାକୁ। ଗୋଟିଏ ହେଉଛି ନାରୀର ସମ୍ମାନ ସମାଜରେ ନଥିଲା, ଦ୍ୱିତୀୟଟି ଥିଲା ବର୍ଣ୍ଣବାଦ, ଉଚ୍ଚକୂଳର ଲୋକମାନେ ତଳସ୍ତରର ଲୋକମାନଙ୍କୁ ଭଲ ଭାବରେ ଦେଖିପାରୁନଥିଲେ, ଏବଂ ତୃତୀୟଟି ଥିଲା ବ୍ରାହ୍ମଣମାନଙ୍କ ବ୍ୟତୀତ ଦେବତାଙ୍କୁ ପୂଜା କରିବାର ଅଧିକାର ଅନ୍ୟ କାହା ପାଖରେ ନଥିଲା। ବଳରାମ ଦାସ ଚିନ୍ତା କଲେ ଯେ ମୁଁ ଏଭଳି ଏକ ପୁସ୍ତକ ଲେଖିବି ଯାହା ଏ ତିନୋଟି ଯେଉଁ ବୈଷମ୍ୟ ଅଛି ୟାକୁ ଏକାଥରକେ ଶେଷ କରିଦେବ। ଲକ୍ଷ୍ମୀ ପୁରାଣ କୌଣସି ପୁରାଣର କଥା ନୁହେଁ, ଏହା ବଳରାମ ଦାସଙ୍କର ପରିକଳ୍ପନାର ଏକ ପୁରାଣ। ବଳରାମ ଦାସ ଚିନ୍ତା କଲେ ଯେ ଯେତେକ ଦେବତା ଅଛନ୍ତି ଏମାନେ ସମସ୍ତେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି, କିନ୍ତୁ ଅନ୍ନ କେହି ପ୍ରଦାନ କରନ୍ତି ନାହିଁ। ଯେଉଁଠି ଜଗନ୍ନାଥ ଏବଂ ବଳଭଦ୍ର ଅଛନ୍ତି ସେଠି ମହାଲକ୍ଷ୍ମୀଙ୍କର ପୂଜା କରିବାର ପରିକଳ୍ପନା ବଳରାମ ଦାସଙ୍କର ମନ ଭିତରକୁ ଆସିଥିଲା ଏବଂ ସେ ଶ୍ରିୟା ନାମକ ଏକ କାଳ୍ପନିକ ଚରିତ୍ର ସୃଷ୍ଟି କଲେ, ଯିଏ ଚଣ୍ଡାଳ ଭିତରୁ ଆସିଥିଲା। ସେ ଚଣ୍ଡାଳକୁ ପୂଜା କରିବାର ଅଧିକାର ଦେଇଦେଲେ ମହାଲକ୍ଷ୍ମୀ ପୁରାଣରେ ଏବଂ ତାରି ଭକ୍ତିରେ ସନ୍ତୁଷ୍ଟ ହେଇ ମହାଲକ୍ଷ୍ମୀ ଚଣ୍ଡାଳର ଘରକୁ ଚାଲିଗଲେ, ଯାହା ଥିଲା ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ଭିତରେ ବିବାଦର ସୂତ୍ରପାତ କରିଥିଲା ଏବଂ ବଳଭଦ୍ରଙ୍କର ନିର୍ଦ୍ଦେଶରେ ଲକ୍ଷ୍ମୀଙ୍କୁ ମନ୍ଦିର ପରିତ୍ୟାଗ କରିବାକୁ ପଡ଼ିଥିଲା। ବଳରାମ ଦାସଙ୍କର ଦୁଃସାହସକୁ ଦେଖନ୍ତୁ, ଯିଏକି ଗୋଟାଏ ରଚନା ମଧ୍ୟରେ କହିପାରନ୍ତି ଯେ ଯଦି ନାରୀକି ଅସମ୍ମାନ କରାଯାଏ ତାହେଲେ ଜଗତର ଠାକୁର ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ 12 ବର୍ଷ ଅଭୁକ୍ତ ହୋଇ ବୁଲିବାକୁ ପଡ଼ିବ, ଲକ୍ଷ୍ମୀ ଛଡ଼ା ହୋଇ ବୁଲିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରାୟଶ୍ଚିତ ନ କରିଛନ୍ତି ସେ ପର୍ଯ୍ୟନ୍ତ ମନ୍ଦିରକୁ ଫେରିପାରିବେ ନାହିଁ। ଏବଂ ଏଇ କଥାଟି ସବୁ ଜାତିର ଲୋକମାନଙ୍କ ହାତରେ ଧରାଇ ଦେଲେ ଯେ ଯେଉଁମାନେ ୟାକୁ ପୂଜା କରିବେ ସେଠି କୌଣସି ଜାତିଗତ ବାଛ ବିଚାର ନାହିଁ, ସମସ୍ତେ ମା ମହାଲକ୍ଷ୍ମୀଙ୍କର ପୂଜା କରିପାରିବେ ଏବଂ ଯିଏ ଲକ୍ଷ୍ମୀଙ୍କର ପୂଜା କରିବ ସେ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଏବଂ ଦେଖାଗଲା ସମଗ୍ର ଓଡ଼ିଶାରେ ଗୁରୁବାର ହେବା ମାତ୍ରେ ଲକ୍ଷ୍ମୀ ପୁରାଣର ଗୀତ ଶୁଣାଯାଏ, ଲକ୍ଷ୍ମୀଙ୍କର ପାଦଚିହ୍ନ ଚିତା ଆଙ୍କି ଦିଆଯାଏ ଏବଂ ଏହା ଥିଲା ବଳରାମ ଦାସଙ୍କର ଏକ ସାମାଜିକ ବିପ୍ଳବର ପଦଧ୍ୱନି। ଯେତେବେଳେ ସାମାଜିକ ବିପ୍ଳବର କଥା କୁହାଯାଏ ସେତେବେଳେ ପ୍ରଥମେ ଆସେ ଲକ୍ଷ୍ମୀ ପୁରାଣ, କାରଣ ଲକ୍ଷ୍ମୀ ପୁରାଣ ଭିତରେ ନାରୀକୁ ସମ୍ମାନ ଦିଆଯାଇଛି, ଶ୍ରିୟା ଚଣ୍ଡାଳୁଣୀକି ଯେତିକି ସମ୍ମାନ ଦିଆଯାଇଛି ମହାଲକ୍ଷ୍ମୀଙ୍କୁ ସେତିକି ସମ୍ମାନ ଦିଆଯାଇଛି ଏବଂ ପୁରୁଷ ପ୍ରାଧାନ୍ୟ ସମାଜରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାସ୍ତାକୁ ଓହ୍ଲାଇ ଆସିବାକୁ ପଡ଼ିଛି। ଏହା କମ୍ ବଡ଼ ସାମାଜିକ ବିପ୍ଳବର କଥା ନୁହେଁ ଏବଂ ଏ କଥା କେବଳ ମତ୍ତ ବଳରାମ ହିଁ କହିପାରନ୍ତି। କିନ୍ତୁ ଜୀବନ ସାରା ଏଭଳି ବିପ୍ଳବର ସୂତ୍ରପାତ କରିଥିବା ସେଇ ସ୍ପର୍ଦ୍ଧିତ ଲେଖକ ଯିଏ ସାମାଜିକ ବାଛନ୍ଦର ଶିକାର ହୋଇଛନ୍ତି, ଉଚ୍ଚ ଜାତିମାନଙ୍କ ଦ୍ୱାରା ନିଷ୍ପେଷିତ ହୋଇଛନ୍ତି ଏବଂ ତାଙ୍କ ଭିତରେ ସବୁବେଳେ ସେଇ ଦୁଃଖଟି ଉଠିଛି, ଦୀନବାନ୍ଧବ ହେ ମୋ ଦୁଃଖ ନଗଲା ଯେ, ମୋ ଦୁଃଖ ନଗଲା ଯେ,
ଦୀନବାନ୍ଧବ ହେ ମୋ ଦୁଃଖ ନଗଲା ଯେ। ନିଜର ଦୈନ୍ୟ ଏବଂ ନିଜର ଦୁଃଖକୁ ମହାପ୍ରଭୁଙ୍କ ନିକଟରେ ମନଭରି ଅଭିଯୋଗ ମାଧ୍ୟମରେ ଉପସ୍ଥାପନ କରି ଆତ୍ମପ୍ରସାଦ ଲାଭ କରିପାରନ୍ତି ମତ୍ତ ବଳରାମ ଦାସ। ଏହି ସଙ୍ଗୀତକୁ ଉପସ୍ଥାପନ କରିବା ପାଇଁ କୋକିଳକଣ୍ଠୀ ଶୈଳଭାମା ମହାପାତ୍ରଙ୍କୁ ଆମେ ନିବେଦନ କରିବୁ।
ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ, ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ। ତୁମ୍ଭେ ଦୀନ ବନ୍ଧୁ ମୋତେ ପାଶ ଦେଲେ, ତୁମେ ଦୀନ ବନ୍ଧୁ ମୋତେ ପାଶ ଦେଲେ, ମୋ ବନ୍ଧୁ ହୋଇବ କିଏ?
ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ,
ଗଲା ଯେ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ମଥାରେ ଦେଇ, ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ, ତୁଳସୀ ଚଉରା ମୂଳେ ଅନାଇଲେ, ନୀଳ ଚକ୍ର ଦିଶୁଥାଇ।
ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ, ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ।
ଚୂଳର ଉପରେ ସେବତୀର ଗଭା ଦେଖିଲେ ମାଡ଼ଇ ଭଏ, ଚୂଳର ଉପରେ ସେବତୀର ଗଭା ଦେଖିଲେ ମାଡ଼ଇ ଭଏ। ଦୀନବନ୍ଧୁ ଠାରେ ବିପତ୍ତି ନଥାଇ, ଦୀନବନ୍ଧୁ ଠାରେ ବିପତ୍ତି ନଥାଇ, ଯେଣେ ଯାଉଥାଏ ଯାଏ।
ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ, ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ।
ଭକତ ଭାବରୁ ପ୍ରସନ୍ନ ହେବାରୁ ଭାବ ବିନୋଦିଆ ଯେଣୁ, ଭକତ ଭାବରୁ ପ୍ରସନ୍ନ ହେବାରୁ ଭାବ ବିନୋଦିଆ ଯେଣୁ, ବଳରାମ ଦାସ ଅନ୍ନ ନ ମାଗଇ, ବଳରାମ ଦାସ ଅନ୍ନ ନ ମାଗଇ, ମାଗଇ ଚରଣ ରେଣୁ।
ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ, ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ, ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ।
ନିଜେ ମହାପ୍ରଭୁ ପଡ଼ିଦାତ୍ରୀଙ୍କୁ ଅସମ୍ମାନ କରିଥିବାରୁ ତାଙ୍କୁ ମଧ୍ୟ ତାର ପରିଣାମ ଭୋଗ କରିବାକୁ ପଡ଼ିଛି। ଏବଂ ଯେଉଁ ମହାପ୍ରଭୁଙ୍କୁ ଏ ଜାତି ନିଜ ହୃଦୟର ଅଭିନ୍ନ ଅଂଶ ଭାବେ ଗ୍ରହଣ କରିଛି, ମହାପ୍ରଭୁଙ୍କୁ ମଧ୍ୟ ଦାଣ୍ଡ ଦୁଆରେ ଛିଡ଼ା କରିଦେଇଛି ଅଭୁକ୍ତ ଭାବରେ ଭୋକିଲା ହୋଇ। ଏ ଜାତି ଏ ଲକ୍ଷ୍ମୀ ପୁରାଣର ପ୍ରସଙ୍ଗକୁ ଗ୍ରହଣ କରିଛି, ଯଦିଓ ଏହା ପୁରାଣ ସମର୍ଥିତ ନୁହେଁ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ସର୍ବଭାରତୀୟ ସ୍ତରରେ ମଧ୍ୟ ସଂସ୍କୃତରେ ଲକ୍ଷ୍ମୀ ପୁରାଣ ରହିଛି, କିନ୍ତୁ ବଳରାମ ଦାସ କହିଲେ ନା ନା, ମୋ ଲକ୍ଷ୍ମୀ ସେ ଲକ୍ଷ୍ମୀ ନୁହଁ, ତମର ସବୁ ଶୁକ୍ରବାର ଲକ୍ଷ୍ମୀ ପୂଜା, ମୋ ମାଟିରେ ଗୁରୁବାର ଲକ୍ଷ୍ମୀ ପୂଜା। ମନେ ରଖିବେ, ପଶ୍ଚିମବଙ୍ଗ, ଆସାମ ଆଉ ଓଡ଼ିଶା ଛାଡ଼ିଲେ ସବୁଆଡ଼େ ଶୁକ୍ରବାର ଲକ୍ଷ୍ମୀଙ୍କ ବାର। କିନ୍ତୁ ବଳରାମ ଦାସ କହିଲେ ନାଇଁ, ଆମ ଲକ୍ଷ୍ମୀ ଅଲଗା। ନା, ତମ ଲକ୍ଷ୍ମୀ କିଏ? ନା, ଆମ ଲକ୍ଷ୍ମୀ ଆମ ମହାପ୍ରଭୁଙ୍କ ପତ୍ନୀ, ସେ ମହାପ୍ରଭୁଙ୍କ ସହିତ କଳି କରନ୍ତି। ମୋ ମାର କ'ଣ କାହାଣୀ ତିଆରି ହେବ ମୁଁ ତିଆରି କରିବି, ତମେ କ'ଣ ତିଆରି କରିବ? ଭାଇନା କହିଲା ପରି ମାତ୍ର 20 ପୃଷ୍ଠାର କାଗଜ। ଯାହା ଯାହା ଆମେ ଆଲୋଚନା କରିଛେ ଯେ ଏହା ପୁରୁଷ ପ୍ରଧାନ ଗୋଟେ ସମାଜକୁ ଚେତାବନୀ, ନାରୀ ସହିତ ସାମାନ୍ୟ ଅନ୍ୟାୟ ହେଲେ ପୁରୁଷ ରାଜରାସ୍ତାରେ ଠିଆ ହେବ, ଇଏ ଗୋଟେ କଥା। କିନ୍ତୁ ପ୍ରତି ଘରେ ସ୍ୱଚ୍ଛତା ରହିବ ଏକଥା 600 ବର୍ଷ ତଳେ ବଳରାମ ଦାସ ଲେଖିଥିଲେ। ସକାଳୁ ଉଠ, ଘର ଆଗରେ ଗୋବର ପାଣି ପକାଅ, ସକାଳୁ ଉଠ, ଝାଡ଼ୁ କର, ଦିନରେ ଶୁଅ ନାହିଁ, ଅଳିଆ ଘର ଆଗରେ ପକାଅ ନାହିଁ, ଘରେ ଅସନା ହେଲେ ଘରକୁ ଧନ ଆସିବ ନାହିଁ। ଆଚ୍ଛା, ଅପରିଚ୍ଛନ୍ନ ଯେଉଁମାନେ ଥିଲେ, ଅଶିକ୍ଷିତ ଯେଉଁମାନେ ଥିଲେ, ସେମାନେ ବି ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତାର ମର୍ଯ୍ୟାଦା କ'ଣ ଜାଣିଗଲେ। ନାରୀର ଯାହା ଯାହା ନୀତି ତାକୁ ଲକ୍ଷ୍ମୀ ପୁରାଣରେ ସ୍ଥାନିତ କରିଦେଲେ। ମା ମାନେ ଗୁରୁବାର ମୁଣ୍ଡ କୁଣ୍ଡେଇବନି, ଗୁରୁବାର ନଖ କାଟିବନି, ଅନ୍ଧାରରେ ଖାଇବନି, ରାତିରେ ସଜେଇ ହେବ ନାହିଁ, ସ୍ୱାମୀକୁ ଉଠୁ ଉଠୁ ସକାଳୁ ମୁଣ୍ଡିଆ ମାରିବ, ଶାଶୁ ଶ୍ୱଶୁରଙ୍କୁ ପ୍ରଣିପାତ କରିବ, କାହା ସହିତ ଯଦି କଳି କରିବ ତାହେଲେ ଆର ଜନ୍ମରେ ବେତାଳର ସ୍ତ୍ରୀ ହେବ, ଭୟ ମଧ୍ୟ ଦେଖେଇଲେ। ଅର୍ଥାତ୍ ନାରୀ ତୋ ଚରିତ୍ର ତୁ ଶିଖିଯା। ଲକ୍ଷ୍ମୀ ପୁରାଣରେ ଭୟ ଦେଖେଇବାର ପରମ୍ପରା ଗୋଟେ ଭିନ୍ନ ପ୍ରକାର। ଯଦି ଏଇଆ ନ କରିବ, ସବୁ ନାରୀର ସ୍ୱପ୍ନ କ'ଣ? ମା ହେବେ। ସ୍ୱାମୀ ସହିତ ସାନ୍ନିଧ୍ୟତା ରଖିବାର ବି ବିବିଧ ନିୟମ ଅଛି। କହିଲେ ନା ନା, ଏମିତି ଜୀବନ ହେଲେ ହେବନି, ଯୌନ ଜୀବନ ମଧ୍ୟ ସୀମିତ ରହିବା ଉଚିତ, ନିୟମରେ ରହିବା ଉଚିତ। ପାରିବାରିକ ଜୀବନ, ବାକି ପୁତ୍ର କନ୍ୟାମାନଙ୍କ ସହିତ ଯେଉଁ ମିଶିବାର ଜୀବନ, ଏ ସବୁ ଗୋଟେ ଧାରାରେ ରହୁ, ଶୃଙ୍ଖଳାରେ ରହୁ। ଏ ସବୁ କଥା କିଏ ଶିଖେଇଲେ? ବଳରାମ ଦାସ। ବଳରାମ ଦାସ ଆଗାମୀ 2000 ବର୍ଷ ଆଗକୁ ଭାବିଥିଲେ। ଆଜି ବି ଆମେ ଗୁରୁବାର ହାତରେ ବ୍ଲେଡ୍ ଧରି ନଖ କାଟିଲେ ବୋଉ କହିବ କାଟ ନା, ଲକ୍ଷ୍ମୀ ଛାଡ଼ିଯିବ। ଭଉଣୀ ମୁଣ୍ଡ କୁଣ୍ଡାଇଲେ ବୋଉ କହିବ ଏଇଟାକୁ କେହି ବାହା ହେବେନି, ଇଏ କାହା ଘରକୁ ବୋହୂ ହେଇଯିବ କେଜାଣି। ଆମକୁ ସଣ୍ଠଣା ଶିଖେଇଛି ସେଇ 20 ପୃଷ୍ଠାର ବହି। ଯେଉଁ ଲୋକ ଗୋଟେ ଛୋଟିଆ କାବ୍ୟରେ ଏଡ଼େ ଜଗତକୁ ସୁଖ ଦେଇପାରେ, ସେ ଉଭୟ ଲକ୍ଷ୍ମୀ ଆଉ ନାରାୟଣଙ୍କ ଓଠରେ ହସ ଫୁଟେଇ ପାରେ। ତାଙ୍କ ଭାବରେ ଆଉ ଭାଷାରେ ଲକ୍ଷ୍ମୀଙ୍କର ଶବ୍ଦ। ଲକ୍ଷ୍ମୀ ଦେଖୁଛନ୍ତି ମହାପ୍ରଭୁଙ୍କର ହସ ହସ ମୁହଁକୁ ଆଉ କହୁଛନ୍ତି, ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ, ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ।
ଏହି ଭାବପୂର୍ଣ୍ଣ ସଙ୍ଗୀତ ଭିତରେ ଆମେ ହଜିବା ଏବଂ ମଜ୍ଜିଯିବା କଣ୍ଠଶିଳ୍ପୀମାନଙ୍କର ସମବେତ ସଙ୍ଗୀତ ପରିବେଷଣରେ।
ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ, ବେଦ ଲଗନେ କହିଛି ଯାହା ଗୋ।
ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ, ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ।
ନିଘୋଡ଼ କରି ଭୁଜ ଧରି ନେଉଛନ୍ତି, ନିଘୋଡ଼ କରି ଭୁଜ ଧରି ନେଉଛନ୍ତି, କେହି ନାହାନ୍ତି ୟାଙ୍କ ସାହା ଗୋ।
ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ, ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ।
ବିଭା ହୋଇଲାର ପ୍ରାୟକ ଦିଶନ୍ତି ଅଣ୍ଟାରେ ପାଟର ଡୋର। ବିଭା ହୋଇଲାର ପ୍ରାୟକ ଦିଶନ୍ତି ଅଣ୍ଟାରେ ପାଟର ଡୋର। ଚକ୍ର ଆକାରରେ ସେବକ ବେଢ଼ନ୍ତି, ଚକ୍ର ଆକାରରେ ସେବକ ବେଢ଼ନ୍ତି, ଆବରି ଡାକ ଛାମୁର।
ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ, ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ।
ପୂର୍ବେ ରାଜ ମା ଚୋରାଇ ଆଣିଲେ, ଡାକି ଚର ଭେଟାଇଲେ ଆଣି। ପୂର୍ବେ ରାଜ ମା ଚୋରାଇ ଆଣିଲେ, ଡାକି ଚର ଭେଟାଇଲେ ଆଣି। ବଳରାମ ଦାସ ତା ଦେଖି ଉସତ, ବଳରାମ ଦାସ ତା ଦେଖି ଉସତ, ଧରି ନେଲେ ତ୍ରିନି ପ୍ରାଣୀ ଗୋ।
ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ, ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ, ସଖୀ ଚାହାଁ ଗୋ ହସ ହସ ହେଉଛନ୍ତି ନାହା ଗୋ।
ଭକ୍ତବନ୍ଧୁ, ଭକ୍ତ କବି ଏବଂ ଭକ୍ତି ଗୀତର ଏ ଅଧ୍ୟାୟକୁ ଏଇଠି ରଖି ଆମେ ଆଗାମୀ ଅଧ୍ୟାୟରେ ଅପେକ୍ଷା ରଖିବା ଆଉ ଜଣେ ପଞ୍ଚ ସଖାର ସାଧକ ଯଶୋବନ୍ତ ଦାସଙ୍କର ଜୀବନୀ ଏବଂ ତାଙ୍କ ରଚନା ଉପରେ ଆଲୋଚନା ରଖିବା ପାଇଁ। ଆଜି ପାଇଁ ନେବା ମେଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।